ମାଲ, ମର୍ଡର ଆଉ ମିଷ୍ଟ୍ରି ଏସବୁ କିଛି ଘଟିଯାଇଛି ଏ ପୋଖରୀ କୂଳରେ। ସାଥୀ ହୋଇ ମାଲ ପିଇବାକୁ ଡାକିଲେ ଆଉ ମାରିଦେଲେ ଯୁବକଙ୍କୁ। ତେବେ ଯୁବକଙ୍କର ପଡ଼ିଛି କ୍ଷତ ବିକ୍ଷତ ଡେଡ୍ ବଡି, କିନ୍ତୁ କିଏ ମାରିଛି ତାହା ଏଯାଏଁ ଜଣାପଡ଼ିନାହିଁ। ପୋଖରୀ, ଡେଡ୍ ବଡି, ମଦ ବୋତଲ। ଲୋକେସନ ହେଉଛି କ୍ରାଇମ୍ ସିନ୍ର। କେନ୍ଦୁଝର ଜିଲ୍ଲା ସଦର ଥାନା ମୁକୁନା ମନୋହରପୁର ଗାଁ ପୋଖରୀ ନିକଟରୁ ଯୁବକଙ୍କର କ୍ଷତ ବିକ୍ଷତ ଶବ ଉଦ୍ଧାର ହୋଇଛି। ଆଉ ଏହା ପାଖର ଚିତ୍ର କିଛି ଏଭଳି ରହିଛି। ପ୍ଲାଷ୍ଟିକ ଗ୍ଲାସ ସହିତ ମଦ ବୋତଲ ବି ପଡ଼ିଛି। ଆଉ ଯୁବକଙ୍କୁ ନିର୍ମମ ହତ୍ୟା ବି କରାଯାଇଛି। ମାଲ ପିଇବା ପାଇଁ କେହି ଜଣେ ଡାକି ମାରି ଦେଇଛନ୍ତି ଯୁବକକୁ। ମୃତକଙ୍କ ନାଁ ଭାଗ୍ୟଧର ଘଣା ବୋଲି ସୂଚନା ମିଳିଛି। ତେବେ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଥିବା ବି ଜଣାପଡ଼ିଛି। ପୋଖରୀ ନିକଟରେ ବିଳମ୍ବିତ ରାତିରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ଶବ ପଡ଼ି ରହିଥିବା ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଆଉ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ଅନୁମାନ ବି କରାଯାଉଥିବା ବେଳେ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ବି କରୁଛି। ତେବେ ଏହା ପୂର୍ବରୁ ବି ସମାନ ଢଙ୍ଗରେ ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା ଏକ ବୀଭତ୍ସ ହତ୍ୟାକାଣ୍ଡ, ଯେଉଁଥିରେ ଜଣେ ଯୁବକଙ୍କୁ ସାଥୀମାନେ ମଦ ପିଇବା ପାଇଁ ବାର୍କୁ ଡାକିଥିଲେ। ଆଉ ବାର୍ରେ ବିଲ୍ ଅଧିକ ହେବା ଯୋଗୁଁ ଯୁବକଙ୍କୁ ବାଡ଼ିଆପିଟା କରିଥିଲେ ଆଉ ଏହା ସହିତ ତାଙ୍କୁ ମାରି ବି ଦେଇଥିଲେ। ମଦ ପିଇବା ବାହାନାରେ ହିଁ କେତେ ଯୁବକଙ୍କ ଜୀବନ ଚାଲିଗଲାଣି। ଖାଲି ସେତିକି ନୁହେଁ, ପୁରୀରେ ମଧ୍ୟ ପିଏସ୍ଓ ଚିତ୍ତରଞ୍ଜନଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଆଉ ଯେଉଁ ଘଟଣାରେ ମଦ ପିଇବା ପାଇଁ ଡାକି ହତ୍ୟା କରିବା ହିଁ ସମାନ ପ୍ଲଟ୍ ଥିଲା। ତେବେ ଯୁବକମାନେ ସାବଧାନ ହୋଇଯାଆନ୍ତୁ, କାରଣ ମଦ ପିଇବାର କିଛି ସମୟର ସୁଖ ଆପଣଙ୍କ ଜୀବନକୁ ସାରି ଦେଇପାରେ। ଦେଖିବାକୁ ବାକି ରହିଲା ଏ ଘଟଣାରେ ପୋଲିସ ଏବେ ଆଗକୁ କ'ଣ ତଦନ୍ତ କରୁଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।